ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष ଶିଶୁ ଅନନ୍ତ କି
ଜୟ।
ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ଗୋଟିଏ ପଦର ଆଲୋଚନା କରିଛନ୍ତି। କ'ଣ ସେ ପଦଟି? ମହାପୁରୁଷ କହୁଛନ୍ତି କର୍ମଫଳର ସିଦ୍ଧାନ୍ତ ଉପରେ ଲେଖିଲେ ମହାପୁରୁଷ ମାଳିକାରେ, କହିଲେ ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ, ବେନି କଥା ପାପ
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ମହାପୁରୁଷ କହିଲେ ବାବୁରେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ। ଗୋଟେ ହେଉଛି ପାପ ଆଉ ଗୋଟେ ହେଉଛି ପୁଣ୍ୟ। ଗୋଟେ ଟଙ୍କାର ଦୁଇ ପାଖ ସଦୃଶ, ହେଡ଼୍ ଏବଂ ଟେଲ୍ ଭଳି, ଗୋଟେ ହେଲା ଧର୍ମ ଆଉ ଗୋଟେ ଅଧର୍ମ, ଗୋଟେ ହେଲା ନୀତି ଆଉ ଗୋଟେ ଅନୀତି, ଗୋଟେ ନ୍ୟାୟ ଆଉ ଗୋଟେ ହେଲା ଅନ୍ୟାୟ, ଗୋଟେ ସତ୍ୟ ଆଉ ଗୋଟେ ହେଉଛି ଅସତ୍ୟ। ମହାପୁରୁଷ କହିଲେ ବାବୁରେ, ଯିଏ ଯେଉଁଟାକୁ ଆପଣେଇବ ସେ ସେଇଭଳି କର୍ମର ଫଳ ଭୋଗ କରିବ। ଯିଏ ଯେଉଁ କର୍ମଟାକୁ ଆପଣେଇବ, ପାପ କର୍ମ, ଅଧର୍ମ କର୍ମ, ଅନୀତି କର୍ମକୁ ଆପଣେଇଲେ ସେ ସେଇଭଳି ଅନୁସାରେ ଫଳ ପାଇବ। ଯିଏ ନୀତି, ନ୍ୟାୟ, ସତ୍ୟ, ଧର୍ମକୁ ଯିଏ ଆପଣେଇବ, ଯିଏ ଗ୍ରହଣ କରିବ, ସେ ତାର ଫଳ ମଧ୍ୟ ପାଇବ। ତେଣୁ ଯେ କରଇ ଯେଉଁ କର୍ମ, ଯିଏ ଯେଉଁ କର୍ମ କରିବ ସେଇଭଳି ଫଳ ସେ ପାଇବ ବୋଲି ମହାପୁରୁଷ କହିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଦୁର୍ଯ୍ୟୋଧନକୁ ଭଗବାନ କୃଷ୍ଣ ଏଇ ଉପଦେଶ ଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ପାପ କୋଉଟା କ'ଣ ତୁ ଜାଣିନାହୁଁ? କାହାକୁ ପୁଣ୍ୟ କହନ୍ତି ତୁ କ'ଣ ଜାଣିନାହୁଁ? ଅଧର୍ମ କ'ଣ, ଅଧର୍ମ କ'ଣ, ଇ ବିଚାର କ'ଣ ତୋ ଭିତରେ ନାହିଁ? ଏ ତୋର ନାମ ପରା ମାନଗୋବିନ୍ଦ, ତୋ କାନ୍ଧରେ ମୋର ପତ୍ନୀ ଲକ୍ଷ୍ମୀ ନିବାସ କରୁଛନ୍ତି। ଏତେ ବଡ଼ ଜ୍ଞାନୀ ହେଇ ମାନ ଗୋବିନ୍ଦ ତ ନା ହେଇ, ତଥାପି ତୁ କ'ଣ ପାପ ପୁଣ୍ୟ ଧର୍ମ ଅଧର୍ମର ବିଚାର କରିପାରୁନାହୁଁ? କାହିଁକି ତୁ ଅନୀତି କରୁଛୁ, ଅଧର୍ମ ବାଟରେ ଯାଉଛୁ, କାହିଁକି ଅନ୍ୟାୟ କର୍ମ କରୁଛୁ, କାହିଁକି ପାପ କରୁଛୁ? ଦୁର୍ଯ୍ୟୋଧନ କହିଲା, କହିଲେ ହେ ଗୋବିନ୍ଦ, ହେ କୃଷ୍ଣ, ଆପଣ କ'ଣ ଭାବୁଛନ୍ତି ଧର୍ମ କ'ଣ ମୋତେ ଜଣା ନାହିଁ? ସେ ବାଟରେ ଗଲେ କି ଫଳ ମିଳିବ ତାହା କ'ଣ ମୁଁ ଜାଣିନାହିଁ? ଜାଣିଛି। ଅଧର୍ମ ବାଟରେ ଗଲେ ଅଧର୍ମ କ'ଣ ମୁଁ ଜାଣିନି? ଅଧର୍ମ ବାଟରେ ଗଲେ ମୋର କ'ଣ କ୍ଷତି ହେବ ବା କ'ଣ ଅସୁବିଧା ହେବ ତାହା କ'ଣ ମୋତେ ଜଣା ନାହିଁ? ତାହା ମଧ୍ୟ ମୁଁ ଜାଣିଛି। ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଦୁର୍ଯ୍ୟୋଧନ। ଧ୍ୟାନ ଦେବି, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ମାନି ଦୁର୍ଯ୍ୟୋଧନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଜରେ ଆମେ ପ୍ରତ୍ୟେକ ବ୍ୟକ୍ତି ଦୁର୍ଯ୍ୟୋଧନର ଭୂମିକା ନିଭାଉଛେ, ଧୃତରାଷ୍ଟ୍ର ଭୂମିକା ନିଭାଉଛେ। ଅନ୍ଧ ଧୃତରାଷ୍ଟ୍ରଙ୍କୁ ଅନ୍ଧ ରୂପରେ ଚିତ୍ରଣ କରାଯାଇଛି କେଉଁଥିରେ? ମହାଭାରତରେ। ଧ୍ୟାନ ଦେବେ କଥା ଉପରେ।
ଧୃତରାଷ୍ଟ୍ରଙ୍କୁ ଅନ୍ଧ ରୂପେ ଚିତ୍ରଣ କରାଯାଇଛି ମହାଭାରତରେ। ପ୍ରକୃତରେ ସେ ଅନ୍ଧ ଧୃତରାଷ୍ଟ୍ର ପଛରେ କି କ'ଣ ରହିଛି ଦର୍ଶନ ତତ୍ତ୍ୱ କ'ଣ ରହିଛି ନା ଦେଖନ୍ତୁ, ଦୁର୍ଯ୍ୟୋଧନର ବାପା ହେଉଛନ୍ତି କିଏ? ଧୃତରାଷ୍ଟ୍ର। କାହିଁକି ତାଙ୍କୁ ଅନ୍ଧ ରୂପରେ ଚିତ୍ରଣ କରାଗଲା ନା ପୁତ୍ରେଷଣା, ପୁତ୍ରେଷଣା ଥିଲା ତାଙ୍କ ପୁଅ ପ୍ରତି। ଆପଣ ଦେଖନ୍ତୁ, ପୁଅ ପ୍ରତି ଭଲ ପାଇବା, ପୁଅ ପ୍ରତି ମୋହ, ଏ ଦୁଇଟା ହେଉଛି ଅଲଗା ଜିନିଷ। ଗୋଟେ ସନ୍ତାନମାନଙ୍କୁ ତା ବାପା ଭଲ ପାଉ, ପ୍ରେମ କରୁ, ଆଉ ଭଲ ପାଇଲେ ପ୍ରେମ କଲେ ସନ୍ତାନକୁ ଆଦର କଲେ ସେ ସନ୍ତାନ ଉନ୍ନତି କରିବା ଉଚିତ। ସେ ସନ୍ତାନ ତ ଉନ୍ନତି କରିବ, ସେ ସନ୍ତାନ ଅଗ୍ରଗତି କରିବ, ସେ ସନ୍ତାନ ମାନେ ଆଗକୁ ଆଗେଇବେ। କିନ୍ତୁ ସେଇ ସନ୍ତାନ ପ୍ରତି ଯଦି ପିତାର ମୋହ ରହିଗଲା, ମୋହ ଯଦି ରହିଗଲା, ତାହେଲେ କ'ଣ ହେବ ନା ସନ୍ତାନର ଉନ୍ନତି ହେବ ନାହିଁ, ସେ ସନ୍ତାନମାନଙ୍କର ଅବନତି ହିଁ ହେଇଥାଏ। ଧ୍ୟାନ ଦେବେ। ତେଣୁ ଅନ୍ଧ ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନଙ୍କ ପ୍ରତି ଭଲ ପାଇବା ଯାହା ଥାଉ ନା କାହିଁକି, କିନ୍ତୁ ମୋହ ପ୍ରବଳ ଥିବା କାରଣରୁ ହିଁ ଦୁର୍ଯ୍ୟୋଧନର ବା ସନ୍ତାନର ପତନ ଘଟିଥିଲା। ଧ୍ୟାନ ଦେବେ ଏ କଥା ଉପରେ। ଯାହା ଫଳରେ କି ଦୁର୍ଯ୍ୟୋଧନ ଦୁଃଶାସନ ପ୍ରଭୃତି କୌରବମାନେ 99 ଭାଇ କୁରୁକ୍ଷେତ୍ରରେ ବିନାଶ ଗଲେ, ସେମାନଙ୍କର ପତନ ହେଲା। ଅର୍ଥ ଧୃତରାଷ୍ଟ୍ରଙ୍କର ସେମାନଙ୍କ ପ୍ରତି ମୋହ ଥିଲା, ଭଲ ପାଇବା କ'ଣ ଥିଲା ନଥିଲା ଅଲଗା କଥା, କିନ୍ତୁ ମୋହ ଥିଲା। ଯାହା କଲେ ବି ଭୁଲ, ସେ ତାକୁ କେବେ ହେଲେ କ'ଣ ନା ପ୍ରତିବାଦ କରୁନଥିଲେ, ବୁଝିଲେ, ତାକୁ ପ୍ରତିବାଦ କରୁନଥିଲେ। ତେଣୁ କହିବାର କଥା ଭଗବାନ ସେଇ କଥା କହିଲେ, ହେ ଦୁର୍ଯ୍ୟୋଧନ, ଅଧର୍ମ କ'ଣ ତୁ ଜାଣିନାହୁଁ, ଧର୍ମ କ'ଣ ତୁ ଜାଣିନାହୁଁ, କାହିଁକି ଅଧର୍ମ କର୍ମ କରୁଛୁ? ଦୁର୍ଯ୍ୟୋଧନ କହିଲା, ହେ କେଶବ, ମୁଁ କରୁଛି ନା, ମୁଁ କରୁଛି ନା, ନା ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି। ହେ କୃଷ୍ଣ, ହେ କେଶବ, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି। ଧର୍ମ କ'ଣ ତାହା ମୋତେ ଜଣା, କିନ୍ତୁ ମୁଁ ସେ ବାଟରେ ଯାଇପାରିବି ନାହିଁ, ଆଉ ସେ ଧର୍ମକୁ ଗ୍ରହଣ କରିପାରିବି ନାହିଁ। ଜାନାମି ଅଧର୍ମଂ ନହି ମେ ନିବୃତ୍ତି। ଅଧର୍ମ କ'ଣ ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ଛାଡ଼ି ପାରିବି ନାହିଁ। ନା କାହିଁକି ନା ତ୍ୱୟା ଜଗଦୀଶ ହୃଦସ୍ତଥେନ ଯଥା ନିୟୁକ୍ତಂ ତଥା କରୋମି। ହେ ଗୋବିନ୍ଦ, ଆପଣ ତ୍ୱୟା ଜଗଦୀଶ ହୃଦସ୍ତଥେନ, ହେ ଜଗଦୀଶ୍ୱର, ହେ କେଶବ, ହେ ଠାକୁରେ, ଆପଣ ପରା ମୋ ଭିତରେ ବସିଛନ୍ତି, ଆପଣ ପରା ମୋ ଭିତରେ, ଦୁର୍ଯ୍ୟୋଧନ ଭିତରେ ଆପଣ ଅଛନ୍ତି, ଯୁଧିଷ୍ଠିର ଭିତରେ ଆପଣ ଅଛନ୍ତି, ଇତର ପ୍ରାଣୀ ଠାରେ ଆପଣ ଅଛନ୍ତି, ଆପଣ ପଣ୍ଡିତ ଭିତରେ ଆପଣ ଅଛନ୍ତି, ସମସ୍ତଙ୍କ ଭିତରେ ପରା ଆପଣ ଅଛନ୍ତି। ନିଜେ କହିନାହାନ୍ତି ଭାଗବତରେ, ସକଳ ଘଟେ ନାରାୟଣରେ ଉଦ୍ଧବ ବସନ୍ତି ଅନାଦି କାରଣରେ
ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରାଧେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରଭୁ ଆପଣ ସକଳ ଘଟରେ ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠାରେ ଆପଣ ପରା ବିରାଜମାନ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ଏ ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଆପଣ ସବୁଠାରେ ଅଛନ୍ତି। ଆପଣ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। କେଉଁଠି ଛୋଟିଆ ଭାବରେ ନାହାନ୍ତି କି କାହାଠାରେ ବଡ଼ ଭାବରେ ନାହାନ୍ତି। ଗୋଟିଏ ପିମ୍ପୁଡ଼ି ଠାରେ ଯେଉଁ ରୂପରେ ଅଛନ୍ତି, ଗୋଟେ ହାତୀଠାରେ ସେଇ ରୂପରେ ଅଛନ୍ତି, ଗୋଟେ ବ୍ରାହ୍ମଣ ଠାରେ ଯେଉଁ ରୂପରେ ଅଛନ୍ତି, ଗୋଟେ ଇତର ପ୍ରାଣୀଠାରେ ସେଇ ରୂପରେ। ହେ ଠାକୁରେ, ଆପଣ ଅଛନ୍ତି ନା, ସମସ୍ତଙ୍କ ଭିତରେ ଆପଣ ଅଛନ୍ତି। ଆଉ ଯୁଧିଷ୍ଠିର ଧର୍ମ ବାଟରେ ଅଛି ବୋଲି ଆପଣ ତା ଭିତରେ ଅଛନ୍ତି। ମୁଁ ଦୁର୍ଯ୍ୟୋଧନ, ମୁଁ ଅଧର୍ମ କରୁଛି ବୋଲି ଆପଣ ଯଦି କହୁଛନ୍ତି, ମୋ ଭିତରେ କ'ଣ ଆପଣ ନାହାନ୍ତି? ଅଛନ୍ତି। ଆଉ ମୁଁ କ'ଣ କଲି? ଆପଣ ସକଳ ଘଟରେ ରହିଛନ୍ତି। ଆପଣ ସ୍ୱୟଂ ନିଜେ କହିଛନ୍ତି କ'ଣ ନା କରି ରାଉ ଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ।
ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ପ୍ରଭୁ ଆପଣ ସ୍ୱୟଂ କହିଛନ୍ତି ଯେ ମୋର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତେ ନାହିଁ, ମୋର ବିନା ଆଜ୍ଞାରେ ସୂର୍ଯ୍ୟ କିରଣ ଦିଅନ୍ତେ ନାହିଁ, ମୋର ବିନା ଆଜ୍ଞାରେ ଦିନ ରାତି ହୁଏ ନାହିଁ, ମୋର ବିନା ଆଜ୍ଞାରେ କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ, ମୋର ବିନା ଇଚ୍ଛାରେ, ମୋର ବିନା ଆଜ୍ଞାରେ ନୁହେଁ। ଆପଣ ସ୍ୱୟଂ କହିଛନ୍ତି। ତେଣୁ ମୁଁ କ'ଣ ପାପ କଲି? ଦୁର୍ଯ୍ୟୋଧନ କହୁଛି, ପ୍ରଭୁ ମୁଁ କ'ଣ ଅଧର୍ମ କଲି? ଆପଣ ମୋ ଭିତରେ ଅଛନ୍ତି, ଆପଣଙ୍କର ଯେତେବେଳେ ଇଚ୍ଛା ହେଲା ମୋ ଦ୍ୱାରା ଅଧର୍ମ କରିଦେଉଛନ୍ତି, କେତେବେଳେ ଇଚ୍ଛା ହେଲା ମୋ ଦ୍ୱାରା ପାପ କରୁଛନ୍ତି, ମୁଁ କିଛି କରିନାହିଁ। ଏଇ କଥା ଦୁର୍ଯ୍ୟୋଧନ ପ୍ରଭୁଙ୍କୁ କହୁଛି। କିନ୍ତୁ ପ୍ରଭୁ ଏହାର ସମାଧାନ କ'ଣ କରିଛନ୍ତି? ବୋଲେ ମହାପୁରୁଷ ଶିଶୁ ଅନନ୍ତ କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁର୍ଯ୍ୟୋଧନକୁ ଭଗବାନ କହିଲେ, କ'ଣ କହିଲୁ?
ଜୟ।
ମୋର ଇଚ୍ଛା ହେଲା ତୋ ଦ୍ୱାରା ମୁଁ ପାପ କରୁଛି, ମୋର କେତେବେଳେ ଇଚ୍ଛା ହେଉଛି ତୋ ଦ୍ୱାରା ମୁଁ ଅଧର୍ମ କରୁଛି, ଏଇ କଥା ତୁ କହୁଛୁ ନା? ଶୁଣିନିଅ, ମୁଁ ସେଇ ଭାଗବତରେ କହିଛି କି କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ।
ଆଉ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ମୁଁ କହିଛି କର୍ମ କରିବ ନାନା ମତେ ଆଉ ଫଳିବ କର୍ମର ଆୟତେ। ଅର୍ଥ ନା ଯିଏ ଯେଉଁ ମତରେ, ମତରେ କହିଲେ ବିଚାରରେ, ମତରେ କହିଲେ ଚିନ୍ତନରେ, ମତରେ କହିଲେ କ'ଣ ଭାବନାରେ ନୁହେଁ, ଯିଏ ଯେଉଁ ଭାବନା ସହିତ, ଯେଉଁ ବିଚାର ସହିତ, ଯେଉଁ ଚିନ୍ତାର ସହିତ ଯିଏ କର୍ମ କରିବ ଯେଉଁ ଭାବରେ, ସେ ସେଇ ଫଳ ପାଇବ। ମୁଁ ଯଦି ଗୋଟେ ଭଲ କର୍ମ କରୁଛି, କ'ଣ ଭଲ କର୍ମ ନା ମନ୍ଦିର ଗୋଟେ ନିର୍ମାଣ କଲି, ମନ୍ଦିର ତିଆରି କଲି, ଯାହା ହଉ ମନ୍ଦିର ହେଉଛି ଜନଜାଗରଣ କେନ୍ଦ୍ର ହେବା ଦରକାର। କେବଳ ମନ୍ଦିରରେ ଘଣ୍ଟି ବାଜିବା କି ଭୋଗରାଗ ଭଗବାନଙ୍କ ନିକଟରେ ଲଗେଇବା କି ଧୂପ ଦୀପ ସକାଳେ ସନ୍ଧ୍ୟାରେ ଦେବା, ଇଏ ହେଉଛି ମନ୍ଦିରମାନ ନିର୍ମାଣର ଉଦ୍ଦେଶ୍ୟ ନୁହେଁ। ଆଜି ଆପଣ ଦେଖନ୍ତୁ ଚାରିଆଡ଼େ ମନ୍ଦିରମାନ ସବୁ ରହିଛି। ରାମ ମନ୍ଦିର ଯେତେ ନାହିଁ, ହନୁମାନ ମନ୍ଦିର ରାସ୍ତା କଡ଼ରେ ଆପଣ ଦେଖୁନାହାନ୍ତି ଅଧିକା ହେଇନି କି? ଖରା ବର୍ଷା କାକର ଏ ଭୁଲ ବୁଝିବେ ନାହିଁ। କୌଣସି ଧର୍ମକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ଚାରିଆଡ଼େ ରାସ୍ତା କଡ଼ରେ ହନୁମାନ ଛିଡ଼ା ହେଇଛନ୍ତି ନୁହେଁ? ଚାରିଆଡ଼େ ଆପଣ ଦେଖିବେ ଖରା ଖାଉଛନ୍ତି କେଉଁଠି ହନୁମାନ, କେଉଁଠି ବର୍ଷା ଖାଉଛନ୍ତି, କେଉଁଠି ଶୀତ କାକର ଖାଉଛନ୍ତି ହନୁମାନ। ଭଗବାନଙ୍କର ଭକ୍ତ ଖରା କାକର ଶୀତ ଖାଉଛନ୍ତି। ଏଇଭଳି ଭାବରେ ଭଗବାନଙ୍କୁ ଆମେ ରାସ୍ତା କଡ଼ରେ ରୋଡ଼ ସାଇଡ଼ରେ ଛିଡ଼ା କରେଇଛେ ନା ଆଉ ନୁହେଁ? କିନ୍ତୁ ଏ ମନ୍ଦିର ନିର୍ମାଣର ଉଦ୍ଦେଶ୍ୟ ଏଇଆ ନୁହେଁ ସକାଳ ସନ୍ଧ୍ୟାରେ ଘଣ୍ଟି ବଜେଇବା କି ଧୂପ ଦୀପ ଭଗବାନଙ୍କ ନିକଟରେ ଜଳେଇବା କି ଭୋଗରାଗ ଦେଇ ତାଙ୍କୁ ତୋଷାମତି କରିବା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ମୋର ଗୁରୁଦେବ, ଲେଖିଛନ୍ତି ଉପାସନାର ବିଧି ବ୍ୟବସ୍ଥା। ଭଗବାନଙ୍କର ଉପାସନା କରିବାର ବିଧି ବ୍ୟବସ୍ଥା କ'ଣ ରହିବା ଦରକାର। ତେଣୁ ମହାପୁରୁଷମାନେ କହିଲେ ମନ୍ଦିର ଜନଜାଗରଣ କେନ୍ଦ୍ର ହେବା ଦରକାର। ମନ୍ଦିର ଘଣ୍ଟି ବାଜିବା ପାଇଁ ନୁହଁ, ଜନଜାଗରଣ ସୃଷ୍ଟି ହେବ। ଲୋକମାନଙ୍କ ଭିତରେ ଈଶ୍ୱରୀୟ ନ୍ୟାୟ ପ୍ରତି, ଭଗବାନଙ୍କର ନ୍ୟାୟ ପ୍ରତି ଅର୍ଥ କ'ଣ ନା ବିଶ୍ୱାସ ସୃଷ୍ଟି ହେବ। ଈଶ୍ୱରୀୟ ନ୍ୟାୟ ଏ ସଂସାର ଅଛି। ଏ ସଂସାର ଭଗବାନଙ୍କ ନୀତିରେ ନିୟମରେ ସଂସାର ଚାଲୁଛି। ୟାକୁ ମଣିଷ ବୁଝୁ, ଭଗବାନଙ୍କ ସ୍ଥିତିକି ବୁଝୁ, ଈଶ୍ୱରୀୟ ନ୍ୟାୟକୁ ବୁଝୁ, ୟାକୁ ମଣିଷ ବୁଝୁ। ଏ ଜନଜାଗରଣ କେନ୍ଦ୍ର ମନ୍ଦିର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଯଦି କହିବା ଯେ କର୍ମ ମୁଁ ଗୋଟେ କଲି, ମନ୍ଦିର ନିର୍ମାଣ କଲି, ଆଉ ମନ୍ଦିର ନିର୍ମାଣ ପଛରେ ମୋର ଯଦି ଉଦ୍ଦେଶ୍ୟ ରହିଲା ନାଇଁ ମନ୍ଦିରଟେ ନିର୍ମାଣ କରିଛି, ଗୋଟେ ମାର୍ବଲ ପ୍ଲେଟ୍ ଲେଖିକି ମାରିବି ନୁହେଁ, ଅମକେଇ ତ୍ରିପାଠୀ, ସ୍ତ୍ରୀ ନା ଅମକେଇ ତ୍ରିପାଠୀ, ପୁଅ ଅମକେଇ ତ୍ରିପାଠୀ, ବାପା ମା ନା ଅମକେଇ ଅମକେଇ, ବନ୍ଧୁବାନ୍ଧବ ବର୍ଗ ନାଁ ଲେଖିଦେଲି କ'ଣ ଲକ୍ଷେ 10 ଟଙ୍କା ଦାନ ଲେଖିଦେଲି ଚରଣାଶ୍ରିତ, ମୋତେ ସମସ୍ତେ ଜାଣିବେ ମୁଁ ଏ ମନ୍ଦିରକୁ ଲକ୍ଷେ ଟଙ୍କା ଦେଇଛି, ମୋ ଯୋଗୁଁ ଏ ମନ୍ଦିର ନିର୍ମାଣ ହେଇଛି ନୁହେଁ। ଚାରିଆଡ଼େ ଲୋକ ଯଦି ଜାଣିଲେ, ଜ୍ଞାନଗୁଣୀ ମଣ୍ଡଳୀ, ସେଇ ତ ପୁଣ୍ୟ ନଷ୍ଟ ହେଇଗଲା ନା, ସେଇଠି ପୁଣ୍ୟ ନଷ୍ଟ ହେଇଗଲା, ଉଦ୍ଦେଶ୍ୟ ରହିଲା ଖରାପ। ଲୋକ ଜାଣନ୍ତୁ ମୁଁ ଦାନ କରିଛି, ଲୋକ ଜାଣନ୍ତୁ ମୁଁ ଭଲ ଲୋକ। ଆଜି ସମାଜରେ ଆପଣ ଦେଖିବେ ଅନେକ ଲୋକ ଅଛନ୍ତି ସମାଜରେ ଅନୀତି, ଅନ୍ୟାୟ, ଦୁର୍ନୀତିରେ ପଇସା ରୋଜଗାର କରୁଥିବେ, କିନ୍ତୁ କ'ଣ କରିବେ ନା ଗୋଟେ ବିଭିନ୍ନ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ଗୋଟେ ଆଧ୍ୟାତ୍ମିକ ସଂଗଠନ ସହିତ ଯୋଡ଼ି ହେଇଯିବା। ଯୋଡ଼ି ହେଇଗଲେ ଯାହା ଗୋଟେ ମୋତେ ଗୋଟେ ଭଲ ପ୍ରଶଂସାର ପତ୍ର ମିଳିଯିବ, ଲୋକମାନେ ଭଲ ବୋଲି କହିବେ ନା ଇଏ ଧାର୍ମିକ ଲୋକ ହେଇଥିବ, ଇଏ ପଣ୍ଡିତ ଲୋକ ହେଇଥିବ, ଇଏ ଜ୍ଞାନୀ ଲୋକ ହେଇଥିବ, କାହିଁକିନା ଇଏ ଆଧ୍ୟାତ୍ମ ବା କ'ଣ ଧର୍ମ ସଂଗଠନ ସହିତ ଯୋଡ଼ି ହେଇଅଛି। ନୁହେଁ? ଏଇଭଳି ସାର୍ଟିଫିକେଟ୍ ପାଇବା ପାଇଁ ଯଦି ଯୋଡ଼ି ହେଇଯାଉଥିବା, କର୍ମ କଲେ ମନ୍ଦିର ନିର୍ମାଣ, କିନ୍ତୁ ଉଦ୍ଦେଶ୍ୟ ରହିଲା ଖରାପ, ତାର ଫଳ ତ ଉଦ୍ଦେଶ୍ୟ ଖରାପ ମିଳିବ ନା। ତେଣୁ ମହାପୁରୁଷ ସେଇ କଥା କହିଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ ସେ ସଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ।
କର୍ମ ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି କହିଲେ, ହେ ବାରଙ୍ଗ, ଏଇଭଳି ଯେଉଁଭଳି ଯିଏ କର୍ମ କରିବ ତାର ଫଳ ହିଁ ସେଇଭଳି ମିଳିବ।
ଜୟ।
ମନେ ରଖନ୍ତୁ ଏ କଥା, କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ। ଦୁର୍ଯ୍ୟୋଧନକୁ ପ୍ରଭୁ ସେଇ କଥା କହିଲେ, ବାବୁରେ ମୁଁ କିଛି କରୁନାହିଁ, ତୋ ଭିତରେ ମୁଁ ଅଛି, ମୁଁ ତୋ ଦ୍ୱାରା ପାପ କରୁଛି, ମୁଁ ତୋ ଦ୍ୱାରା ଅଧର୍ମ କରୁଛି, ଏ କଥା ତୁ କହୁଛୁ କି ନା? ସକଳ ଘଟେ ପରା ଆପଣ ଅଛନ୍ତି, ଆପଣ ସବୁ କରୁଛନ୍ତି ନା, ମୁଁ କିଛି କରେ ନାହିଁ। କାହିଁକି ନା ଶୁଣିନିଅ, ମୁଁ ହେଉଛି ଏକ ଶକ୍ତି, ମୁଁ ଏକ ଶକ୍ତି, କିନ୍ତୁ କର୍ମ କରିବା ପାଇଁ ମଣିଷ ହେଉଛି ସ୍ୱତନ୍ତ୍ର। ସ୍ୱତନ୍ତ୍ରତା ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି କର୍ମ କରିବା ପାଇଁ। ଯେମିତି ଉଦାହରଣ ସ୍ୱରୂପ ଆପଣ ନିଅନ୍ତୁ, ଗୋଟେ ଆମେ ଫ୍ରିଜରେ ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ କରିଦେବା ତାହେଲେ କ'ଣ ହେବ ନା ଫ୍ରିଜରୁ ଥଣ୍ଡା ଆମେ କୌଣସି ଜିନିଷ ରଖିଲେ ସେ ଥଣ୍ଡା ହେଇଯିବ, ପାଣି ରଖନ୍ତୁ, ଫଳମୂଳ ରଖନ୍ତୁ, ପନିପରିବା ରଖନ୍ତୁ, ସେ ଥଣ୍ଡା ହେବ। ତେଣୁ ସେଇ ଇଲେକ୍ଟ୍ରିକ୍ ଦୁଇଟି ତାରକୁ ଆମେ ଗୋଟିଏ ବଲ୍ ଦେହରେ ଲଗେଇଦେବା, କନେକ୍ସନ୍ କରିଦେବା, କ'ଣ ହେବ? ସେ ବଲ୍ କ'ଣ ନା ଆଲୋକ ପ୍ରଦାନ କରିବ, ଜଳି ଉଠିବ, ଆଲୁଅ ପ୍ରଦାନ କରିବ, ଅନ୍ଧକାର ହଟେଇ ଦେବ। ସେଇ ଇଲେକ୍ଟ୍ରିର ଦୁଇଟି ତାର ନେଗେଟିଭ୍ ପଜିଟିଭ୍ କି ଆମେ ନେଇକି ଗୋଟେ ହିଟର ଦେହରେ ଖଞ୍ଜିଦେବା, କ'ଣ ହେବ ନା ସେ ହିଟରୁ ନିଆଁ ବାହାରିବ। ନୁହେଁ? ଶକ୍ତି ହେଉଛି ଗୋଟିଏ, କିନ୍ତୁ କର୍ମ କରିବା ପାଇଁ ଏମାନଙ୍କୁ ସ୍ୱତନ୍ତ୍ରତା ମିଳିଛି। ନୁହେଁ? ଭଗବାନ କହିଲେ, ହେ ଦୁର୍ଯ୍ୟୋଧନ, ମୁଁ ସେଇଭଳି ହେଉଛି ଏକ ଶକ୍ତି, କିନ୍ତୁ କର୍ମ କରିବା ପାଇଁ ମଣିଷକୁ ମୁଁ ସ୍ୱତନ୍ତ୍ରତା ଦେଇଛି। ସିଏ ଭଲ କାମ କଲେ ତାର ଫଳ ଭଲ ପାଇବ, ସେ ଖରାପ କର୍ମ କଲେ ତାର ଫଳ ହିଁ ଖରାପ ପାଇବ। ମୁଁ କାହାକୁ କିଛି ଦିଏ ନାହିଁ। କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି,
କାହାରି କି ସୁଖ ଦୁଃଖ ନ ଦିଅନ୍ତି କେହି,
ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ।
ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ।
କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି। ଅନେକ ଲୋକ ଅନେକ ସମୟରେ କହନ୍ତି, ଆଉ ମୋ ପୁଅ ପାଇଁ ପରା ମୁଁ ଏ କଷ୍ଟ ଭୋଗୁଛି, ମୋ ଝିଅ ପାଇଁ ଆଜି ମୁଁ ବଦନାମୀ ହେଇଛି, ମୋ ଭାଇ ପାଇଁ ଆଜି ମୋତେ ଥାନା କୋର୍ଟ କଚେରୀକି ଯିବାକୁ ପଡ଼ିଲା। ଅନେକ ସମୟରେ ଆମେ କହନ୍ତିନି କି ମୋ ପଡ଼ିଶା ପାଇଁ ଆଜି ମୋତେ ଏଇଭଳି ଅସୁବିଧା ଭୋଗିବାକୁ ପଡ଼ିଲା। ଅନେକ ସମୟରେ ଆମେ କହନ୍ତି ମୋ ସ୍ତ୍ରୀ ପାଇଁ ଆଜି ମୁଁ ଲୋକ ଲଜ୍ଜା ପାଇଲି, ମୋ ପୁଅ ପାଇଁ ଆଜି ମୁଁ ସମାଜରେ ବଦନାମୀ ହେଉଛି। ଆପଣମାନେ ଦେଖିବେ ଅନେକ ସମୟରେ କହନ୍ତି, ସେ ପିଲା ଦେଖୁନା କେତେ ବାଳୁଙ୍ଗା ହେଇଛି, ନା ସେ କେଉଁ ସ୍କୁଲରେ ପଢ଼ୁଛି କି, ନା ସେ ଅମୁକ ସ୍କୁଲ, ନା ସେ ସ୍କୁଲର ପିଲା କ'ଣ ମାଷ୍ଟରିଆ ଗୁଡ଼ା ଭଲ ନାହାନ୍ତି, ତେଣୁ ଛୁଆ କେମିତି ଭଲ ହେବ ନୁହେଁ। ତେଣୁ ପିଲା ଭୁଲ କଲା ମାଷ୍ଟରମାନେ ଦାୟୀ ହେଉଛନ୍ତି। ଅନେକ କ୍ଷେତ୍ରରେ ଆପଣ ଦେଖିବେ, ସେ ପିଲାଟା ସେ ଅମୁକର ପୁଅ କେତେ ବାଳୁଙ୍ଗା ଦେଖିଲ, କେତେ ବଦମାସି, ନା ତା ବାପା ତ ଠିକ୍ ନାହିଁ, ତା ପୁଅ କେମିତି ଭଲ ହେବ ନୁହେଁ। ତେଣୁ ପିଲା ଭୁଲ କଲା, ବାପ ଦାୟୀ ହେଲା, ବୁଝିଲେ। ଅନେକ ସମୟରେ ଏମିତି ଏଇ କଥା କହନ୍ତି। କିନ୍ତୁ ନା ଶାସ୍ତ୍ରୀୟ ମତ କ'ଣ, ପଣ୍ଡିତମାନେ କ'ଣ ଉପଦେଶ ଦିଅନ୍ତି, କି ଶିକ୍ଷା ଦେଇଛନ୍ତି ୟା ମାଧ୍ୟମରେ? କହିଲେ ନା ଆମକୁ ମିଳୁଥିବା ସୁଖ ଦୁଃଖ ସୁବିଧା ଅସୁବିଧା ପଛରେ କେହି ଦାୟୀ ନୁହନ୍ତି, ଆମେ ନିଜେ ହିଁ ଦାୟୀ। ହଁ, ହୁଏତ କିଏ ମାଧ୍ୟମ ହେଇପାରନ୍ତି, କାରଣ ନୁହନ୍ତି। ଆମେ କହନ୍ତି ନା ଇଏ ହେଉଛନ୍ତି କାରଣ, ମୋ ସ୍ତ୍ରୀ କାରଣ ମୋ ଦୁଃଖ ପାଇବା, ମୋ ପୁଅ ହେଉଛି ମୋ ଦୁଃଖର କାରଣ, ମୋ ସ୍ତ୍ରୀ ହେଉଛି ମୋ ଦୁଃଖର କାରଣ।
ମୋ ଝିଅ ହେଉଛି ମୋ ବିପଦର କାରଣ। କେହି କାରଣ ନୁହନ୍ତି, ହୁଏତ ମାଧ୍ୟମ ହେଇପାରନ୍ତି। ତା ମାଧ୍ୟମରେ ଆମେ ଦୁଃଖ ପାଉଛେ, ତା ମାଧ୍ୟମରେ ଆମେ କଷ୍ଟ ପାଉଛେ, କିନ୍ତୁ ବିଧିର ବିଧାନ ଆମର କର୍ମଫଳ ପାଇଁ ଆମେ ନିଜେ ହିଁ ଦାୟୀ। ମନେ ରଖନ୍ତୁ ଏ କଥା, କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ। ଯଦି କଲରା ମଞ୍ଜି ଗୋଟେ ଆମେ ପୋତିଛେ, କଲରା ମଞ୍ଜି ଗୋଟେ ଆପଣ ଲଗେଇଲେ, ଆଉ ସେ କଲରା ମଞ୍ଜିରୁ କଲରା ଗଛ ହେଇକି ତା ଦେହରେ କଲରା ଫଳିବ ନା ଆଉ ଫଳିବ ନା? ଆଉ କ'ଣ କଲରା ମଞ୍ଜି ଆମେ ଲଗେଇଛେ, ସେ କଲରା ମଞ୍ଜିରୁ ବାଇଗଣ ଗଛ ହେଇ କ'ଣ ବାଇଗଣ ଫଳିବ ନା? ତେଣୁ କର୍ମ ରୂପକ ମଞ୍ଜି ଯାହା ପୋତିଛେ ସେଇ ଅନୁସାରେ ହିଁ ଫଳ ପାଉଛେ, ପାଇବା ମଧ୍ୟ। ଏ ଜନ୍ମରେ ନହେଲେ ୟା ପରଜନ୍ମରେ ଭୋଗିବା, ପରଜନ୍ମରେ ନହେଲେ ଜନ୍ମ ଜନ୍ମାନ୍ତରେ ଭୋଗିବା। କର୍ମଫଳରୁ କେହି ବାଦ ଯିବେ ନାହିଁ। ଜେସି କରନି ୱେସି ଫଲ, ଆଜ ନାହିଁ ତ ନିଶ୍ଚିନ୍ତ କଲ। କର୍ମ ସୁଧାରି ଦିଅନ୍ତୁ, କର୍ମ ସୁଧାରି ଦିଅନ୍ତୁ, ନିଜର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଯିଏ ନିଜ କର୍ମକୁ ପରିବର୍ତ୍ତନ କରିଦେଲା, ସୁକର୍ମ କୁକର୍ମ ବିଚାରି ପାରିଲେ, ପାଦ ପଦ୍ମେ ଲୀନ ହୋଇ ମହାପୁରୁଷ ଲେଖିଲେ କେଉଁଟା ସୁକର୍ମ କେଉଁଟା କୁକର୍ମ, ତାକୁ ବିଚାର କରି ଯଦି ନିଜର କର୍ମକୁ ଆପଣ ସୁକର୍ମ କରିଦେବେ, ତାହେଲେ ମନେ ରଖନ୍ତୁ ଭାଗ୍ୟର ପରିବର୍ତ୍ତନ ହେଇଯିବ। ସେ ଦୁର୍ଭାଗ୍ୟ ସୌଭାଗ୍ୟରେ ଆମର ପରିବର୍ତ୍ତନ ହେଇଯିବ, ପରିଣତ ହେଇଯିବ। ମନେ ରଖନ୍ତୁ ଏ କଥା ମହାପୁରୁଷ ଲେଖିଛନ୍ତି। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି, ଜୟ
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜୟ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।